ପୁଣି ବଢ଼ିଲା ବେକାରୀ ହାର। Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ସହରାଞ୍ଚଳରେ ବେକାରୀ ସମସ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳରେ ବଢ଼ୁଛି। ଗ୍ରାମାଞ୍ଚଳରେ ଅଧିକ ଲୋକ କାମଧନ୍ଦା ପାଉନାହାନ୍ତି। ଗତ ଜୁନ୍ ମାସରେ ବେକାରୀ ହାର ବଢ଼ିଛି। ଜୁନ୍ ମାସରେ ହାରାହାରି ବେକାରୀ ହାର 8.45 ପ୍ରତିଶତରେ ପହଞ୍ଚିଛି। ନିର୍ଦ୍ଦିଷ୍ଟ ଭାବରେ ଋତୁକାଳୀନ ବେକାରୀ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ବେକାରୀ ହାର 8 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଛି। ଗତ ମାସରେ ସହରାଞ୍ଚଳରେ ବେକାରୀ ହାର 7.87 ପ୍ରତିଶତକୁ ହ୍ରାସ ପାଇଥିଲା। ଗ୍ରାମାଞ୍ଚଳରେ 2 ବର୍ଷ ମଧ୍ୟରେ ସର୍ବାଧିକ ବେକାରୀ ହାର 8.73% ଥିଲା। ଜୁନ୍ ମାସରେ ସାଧାରଣତଃ କୃଷିକ୍ଷେତ୍ର ମାନ୍ଦା ଥାଏ, ଯାହାକି ଦେଶର ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଜୀବିକା ନିର୍ବାହର ମୁଖ୍ୟ ଉତ୍ସ। ତେଣୁ ଜୁନ୍ ମାସରେ ଗ୍ରାମାଞ୍ଚଳରେ ବେକାରୀ ବୃଦ୍ଧି ପାଇଥାଏ ବୋଲି କୁହାଯାଉଛି। ତେବେ ବେକାରୀ ସମସ୍ୟା ବଢ଼ୁଛି ଏବଂ ଖାସ କରିକି ଗ୍ରାମାଞ୍ଚଳରେ ବେକାରୀ ହାର ବୃଦ୍ଧି ଘଟୁଛି। Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ସହରାଞ୍ଚଳରେ ବେକାରୀ ସମସ୍ୟା କମୁଛି, କିନ୍ତୁ ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ବଢ଼ୁଛି। ଗ୍ରାମାଞ୍ଚଳରେ ଅଧିକ ଲୋକ କାମଧନ୍ଦା ପାଉନାହାନ୍ତି, ଯେଉଁଥିପାଇଁ ଏ ସମସ୍ୟା ବୃଦ୍ଧି ପାଇଛି। ଗତ ଜୁନ୍ ମାସର ଯାହା ରେକର୍ଡ କହୁଛି କି ବେକାରୀ ହାର ବଢ଼ିଛି ଏବଂ ଜୁନ୍ ମାସରେ ହାରାହାରି ବେକାରୀ ହାର 8.45 ପ୍ରତିଶତରେ ରହିଛି ଏବଂ ଋତୁକାଳୀନ ବେକାରୀ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ବେକାରୀ ହାର 8 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି ଏବଂ ଗତ ମାସରେ ସହରାଞ୍ଚଳରେ ବେକାରୀ ହାର 7.87 ପ୍ରତିଶତକୁ ହ୍ରାସ ପାଇଥିଲା। ଗ୍ରାମାଞ୍ଚଳରେ 2 ବର୍ଷ ମଧ୍ୟରେ ସର୍ବାଧିକ ବେକାରୀ ହାର 8.73% ଥିଲା। ତେଣୁକରି ଜୁନ୍ ମାସରେ ସାଧାରଣତଃ କୃଷି କ୍ଷେତ୍ର ଯେହେତୁ ମାନ୍ଦା ଥାଏ, ଦେଶର ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଜୀବିକା ନିର୍ବାହର ଇଏ ହେଉଛି ମୁଖ୍ୟ ଉତ୍ସ। କିନ୍ତୁ ଜୁନ୍ ମାସରେ ଗ୍ରାମାଞ୍ଚଳରେ ବେକାରୀ ବୃଦ୍ଧି ପାଇଥାଏ ବୋଲି କୁହାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ବର୍ତ୍ତମାନର ବୁଲେଟିନ୍କୁ। ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ସିଏମ୍ଆଇ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ଉଲ୍ଲେଖ କରାଯାଉଛି ଗ୍ରାମାଞ୍ଚଳରେ ବେକାରୀ ହାର ବଢ଼ୁଛି। ମୁଖ୍ୟତଃ ବର୍ତ୍ତମାନ କୋଭିଡ ପରେ ଆପଣଙ୍କୁ ଲାଗୁଛି କି ଦେଶର ଯେଉଁ ସ୍ଥିତି ରହିଛି, ରୋଜଗାର ସୃଷ୍ଟି କ୍ଷେତ୍ରରେ ହେଉ ବା କର୍ମନିଯୁକ୍ତି ଆମେ ତାଙ୍କୁ ଯୋଗାଇବା କ୍ଷେତ୍ରରେ ହେଉ, ଇଏ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଯଥେଷ୍ଟ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ କାହିଁକି ଏ ହାର ଆହୁରି ବଢ଼ିବାରେ ଲାଗିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ଯୋଉ କୋଭିଡ ପରେ ସ୍ଥିତି ବର୍ତ୍ତମାନ ଯେମିତି ଅଛି, ହଠାତ୍ ବହୁତ ଲୋକ ତା ଭିତରେ ସଫର ହେଇଥିଲେ କୋଭିଡ ଟାଇମରେ। ତା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ବିଜନେସ ଟ୍ରାଞ୍ଜାକ୍ସନ ବୃଦ୍ଧି ପାଇଛି ଏବଂ କିନ୍ତୁ ଯୋଉ କହିଲେ ଯୋଉ ରୋଜଗାର କ୍ଷେତ୍ରରେ ଆଜିକା ଡେଟରେ ଯୁବ ସମାଜ ମାନେ ସହର ମୁଖା ହେଇଛନ୍ତି। କାରଣ ଯାହା ବି ଦେଖିବେ, ଜବ୍ ମାନେ ମାକ୍ସିମମ୍ ମିଳୁଛି, ସେଟା ହଉଛି ଆକ୍ଚୁଆଲି ସହରାଞ୍ଚଳ କ୍ଷେତ୍ରରେ। କିନ୍ତୁ ଗ୍ରାମାଞ୍ଚଳରେ ସେଭଳି କୌଣସି ସୁବିଧା ପ୍ରାୟତଃ ନାହିଁ। ବିଶେଷ କରି ଗ୍ରାମାଞ୍ଚଳରେ ଗୋଟେ ଡେଭଲପମେଣ୍ଟ ଓରିଏଣ୍ଟେଡ ଇକୋନୋମି କରିବାକୁ ହେଲେ ବର୍ତ୍ତମାନ ୱାର୍ଲଡ ୱାଇଡ ଟ୍ରେଣ୍ଡ ହଉଛି ମାକ୍ସିମମ୍ ଅର୍ବାନାଇଜେସନ ଉପରେ ଫୋକସ ଦିଆଯାଉଛି। ଦେଖିବେ, ଯୋଉ ଆକ୍ଚୁଆଲ ବିକଶିତ ରାଷ୍ଟ୍ର ମାନଙ୍କରେ 80ରୁ 90% ଲୋକ ସହରାଞ୍ଚଳରେ ବସବାସ କରନ୍ତି। ଆକ୍ଚୁଆଲ ଯୋଉ ରାଜ୍ୟ ଗୁଡାକ ଟିକେ ଡେଭଲପ ଦେଖିବେ, ସେମାନଙ୍କରେ ଦେଖିବେ ଭାରତବର୍ଷରେ ମଧ୍ୟ 50ରୁ 60% ଲୋକ ସହରାଞ୍ଚଳରେ ବାସ କରୁଛନ୍ତି। କିନ୍ତୁ କିଛି ରାଜ୍ୟ ଅଛନ୍ତି ଯୋଉଠି 70ରୁ 80% ଲୋକ ଗ୍ରାମାଞ୍ଚଳରେ ବାସ କରୁଛନ୍ତି। ଗ୍ରାମାଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ଟିକେ ଡିଫିକଲ୍ଟ। କିନ୍ତୁ ଆଜିକା ଡେଟରେ ଗ୍ରାମାଞ୍ଚଳ ପ୍ରତି ଫୋକସ ଦେବାକୁ ହେଲେ ବିଶେଷ କରି କୃଷିଭିତ୍ତିକ ଏବଂ ଲୋକମାନଙ୍କ ପାଖରେ ଆକ୍ଚୁଆଲ ଯେହେତୁ ହଠାତ୍ କୌଣସି ଆକ୍ଚୁଆଲ ଇମିଡିଏଟ ମାନେ ତାଙ୍କର ଯୋଉ ନିଯୁକ୍ତି ସୁଯୋଗ ଯୋଉ ସୃଷ୍ଟି ହେଇପାରିନି ଗାଁରେ, ସେଇଟା ଗୋଟେ ବଡ ଇମ୍ପାକ୍ଟ ପକଉଛି।
କିନ୍ତୁ ଏ ଭିତରେ ଆଉ ଗୋଟିଏ ବଡ଼ ଦିଗ ହେଲା ଯେ ଗତ 6 ମାସରେ ଗୋଟିଏ ବି ନୂଆ କର୍ମନିଯୁକ୍ତି ସୃଷ୍ଟି ହେଇନାହିଁ। 12 ଲକ୍ଷରୁ ଅଧିକ ଲୋକ IT ସେକ୍ଟରରେ ଚାକିରି ହରାଇଛନ୍ତି ଏବଂ ଗତ 6 ମାସରେ ଗୋଟିଏ ବି ନୂଆ ନିଯୁକ୍ତି କମ୍ପାନୀ କରିନାହାନ୍ତି। ତାହା ହିଁ ସବୁଠୁ ସାଂଘାତିକ ବିଷୟ। ଏବଂ ଗ୍ରାମାଞ୍ଚଳ କଥା ତ ଆହୁରି 8% ଏବଂ ଖୁବ୍ ଶୀଘ୍ର ଡବଲ ଡିଜିଟ୍ ବି ଛୁଇଁପାରେ, ଏଭଳି ଏକ ସନ୍ଦେହ ପ୍ରକାଶ ପାଉଛି। ତେଣୁ ୟାର କ'ଣ କାରଣ?
ନାଇଁ, ଦେଖନ୍ତୁ, ଲୋକ ସଂଖ୍ୟା ଅଧିକ ଏବଂ ସେ ତୁଳନାରେ ଯୋଉଭଳି ନିଯୁକ୍ତି ସୁଯୋଗ ରହିବା କଥା, ନିଯୁକ୍ତି ସୁଯୋଗ ନାହିଁ। ବର୍ତ୍ତମାନ ସରକାରୀ ସ୍ତରରେ ନିଯୁକ୍ତି ସୁଯୋଗ ସଂକୁଚିତ ହେଇଛି ଏବଂ ଯୋଉଭଳି ଭାବରେ ଉଦ୍ୟୋଗୀ ବାହାରିବା କଥା, ସେଭଳି ମଧ୍ୟ ଉଦ୍ୟୋଗୀ ବାହାରି ପାରୁନାହାନ୍ତି। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ବଢିଥିଲେ ମଧ୍ୟ ପିଲାମାନଙ୍କ ଭିତରେ, କିନ୍ତୁ ପିଲାମାନଙ୍କୁ ସେଭଳି ଦେଖିବେ ଯୋଉ ଆକ୍ଚୁଆଲ ନିଯୁକ୍ତି ମିଳିବା କଥା ବା ନିଜେ କୌଣସି ଉଦ୍ୟୋଗ କରି କରିବା କଥା, ସେଇଟା ହଠାତ୍ ଭାବରେ କ୍ରିଏଟ କରାଯାଇ ପାରୁନାହିଁ ସେଭଳି। କିନ୍ତୁ ଦେଖାଯାଉଛି ଯୋଉ ହିସାବରେ ପିଲା ଶିକ୍ଷିତ ହେଇ ବାହାରୁଛନ୍ତି, ସେଇ ହିସାବରେ ଚାକିରି ଆକ୍ଚୁଆଲ ବାହାରି ପାରୁନାହିଁ। ସେଇଟା ଗୋଟେ ବଡ କାରଣ।
ସାର୍, ଆଗକୁ ସ୍ଥିତି କଣ ଦେଖୁଛନ୍ତି? କିଛିଟା ସୁଧାର ଆସିପାରେ ନା ଇଏ ଯୋଉ ବେକାରୀ ହାର ଆହୁରି ବଢିପାରେ, ଏ ଯୋଉ ପରସେଣ୍ଟେଜ ଆହୁରି ବଢିପାରେ?
ନାଇଁ, ବେକାର ହାର ବର୍ତ୍ତମାନ ଯୋଉ ଅଛି, ସେ ଆକ୍ଚୁଆଲି ଅପ୍ ଡାଉନ ରହିବ। ଆପଣ ଜାଣୁଛନ୍ତି, କୃଷି କ୍ଷେତ୍ରରେ ଯୋଉ ମାତ୍ରାରେ ଆକ୍ଚୁଆଲି ଇନଭଲଭମେଣ୍ଟ ରହୁଥିଲା ଲୋକ, ଆଜି କ୍ଷେତ୍ରରେ କୃଷି କ୍ଷେତ୍ରରେ ଇନଭଲଭମେଣ୍ଟ କମି ଯାଇଛି। ଆଗରୁ ଆପଣ ଜାଣିଥିବେ, 50-60% ଲୋକ କୃଷିରେ ଡିପେଣ୍ଡେଣ୍ଟ କରୁଥିଲେ। ଏବେ ଯେହେତୁ କୃଷି କ୍ଷେତ୍ରରେ ବହୁ ପରିମାଣରେ ଲୋକଙ୍କର କମି ଯାଇଛି, ସେମାନେ ଚାକିରି ଅନ୍ୱେଷଣ ରହୁଛନ୍ତି। ତେଣୁକରି ଗୋଟେ ଚାକିରି ପାଇଁ ଗୋଟେ ଡିମାଣ୍ଡ ବହୁ ମାତ୍ରାରେ ରହିଛି ଏବଂ ସେଇ ହିସାବରେ ଆମେ ଯେହେତୁ ସପ୍ଲାଇ କରିପାରୁନେ ଜବ୍, ବିଶେଷ କରି ଉଦ୍ୟୋଗ ଗୁଡାକ ସେଇ ହିସାବରେ ବଢି ପାରୁନି, ତେଣୁ ରହିଛି। ଆଉ ଏଇ ଜିନିଷଟା ଆଗାମୀ କିଛି ବର୍ଷ ପାଇଁ ରହିବ, ନିଶ୍ଚିତ ଚ୍ୟାଲେଞ୍ଜ ରହିବ, ଚ୍ୟାଲେଞ୍ଜ ରହିବ, ଅନଲେସ୍ ଆଣ୍ଡ ଅନ୍ଟିଲ ଅଧିକ ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟିକାରୀ ଇଣ୍ଡଷ୍ଟ୍ରି ନ ଆସିଲା ଯାଏଁ।
ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆହୁରି ଆଗକୁ ରହିବ। ଆଜ୍ଞା, ନିଶ୍ଚିତ ଭାବରେ ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ଅର୍ଥନୈତିକ ବିଶେଷଜ୍ଞ। ଆମେ ବିଶଦ ଭାବରେ କଥା ହେଉଥିଲେ ଯେ କାହିଁକି ବର୍ତ୍ତମାନ ଦେଶରେ ବେକାରୀ ହାର ବଢ଼ିବାରେ ଲାଗିଛି, ରୋଜଗାର କମ୍ ହେଉଛି, ବିଶେଷ କରି ଗ୍ରାମାଞ୍ଚଳରେ ସ୍ଥିତି ଉଦ୍ବେଗଜନକ ରହିଛି।